ସ୍ମୃତିଟା ତମ ପାଖରେ ଥିଲେ ନା, ତମମାନଙ୍କର ମୋ କଥା ବେଶୀ ମନେ ପଡ଼ିବ। ମୋ କଥା ମନେ ପଡ଼ିବ ନା ଭାଇ? ସେ ସ୍ମୃତିକୁ ଗଲାବେଳେ ତମମାନେ ମୋ ଶାଶୁ ଘରକୁ ନେଇକି ଯିବ, କାହିଁକି ନା ସେଇ ସ୍ମୃତି ଭିତରେ ମୋ ଭାଇମାନଙ୍କର ଭଲ ପାଇବା ଲୁଚି ରହିଛି।
ଚାଲିଗଲା। ଆରେ ରାଧେ, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ମୋ ଝିଅ ପୁରା ଚାଲିଗଲା। ଯଦି କୌଣସି ଗୁଣ୍ଡା ବଦମାସଙ୍କ ହାବୁଡ଼ରେ ପଡ଼ିବ, ସେମାନେ ମୋ ଛୁଆଟାକୁ ମାରିଦେବେ, ନହେଲେ କୋଉଠି ନେଇ ବିକ୍ରି କରିଦେବେ। କିଛି ହେଲେ କର ରାଧେ, ଆରେ କିଛି ହେଲେ କର, କାହିଁ ଠିଆ ହେଇଛୁ?
କାହିଁକି ବ୍ୟସ୍ତ ହଉଛୁ? ସ୍ୱାତି କଣ ଖାଲି ତୋ ଝିଅ? ସେ ପରା ମୋ ଜୀବନ। ମୁଁ ସ୍ୱାତିକି ଯେତିକି ଜାଣିଛି, ସେ କୋଉ ଖରାପ ପିଲାକୁ ଭଲ ପାଇନଥିବ। ନିଶ୍ଚୟ ସେ ପିଲା ଭଲ ହେଇଥିବ ଆଉ ଶିକ୍ଷିତ ବି ହେଇଥିବ।
ମୋତେ ଲାଗୁଛି ସ୍ୱାତିର କିଛି ବାଧ୍ୟବାଧକତା ଅଛି, ଯେଉଁଥିପାଇଁ ସେ ବାପାଙ୍କୁ ଭୟ କରି ସେ ପିଲାର ନାଁ ଆମ ଆଗରେ କହୁନି।
ଏ ବୋଉ, ମୁଁ ତୋତେ କଥା ଦଉଛି, ଆମ ସ୍ୱାତି ଯୋଉ ପିଲାକୁ ଭଲ ପାଉଛି, ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି। ଆଉ ଦରକାର ପଡ଼ିଲେ ତା ପରିବାର ଲୋକଙ୍କ ଗୋଡ଼ ତଳେ ପଡ଼ି ସେ ଦି ଜଣଙ୍କ ବାହାଘର ମୁଁ ଧୁମଧାମରେ କରିବି। ହେଲେ ବାପା, ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି। ଆମ ଘରର ପରିସ୍ଥିତି ଆଉ ତମମାନଙ୍କ ମାନସିକ ଅବସ୍ଥାକୁ ରକ୍ଷା କରି ସେ କଥା କହିବା ପାଇଁ ମୋ ବିବେକ ମୋତେ ବାଧା ଦେଉଛି।
ତୋର ପୁଣି କଣ ହେଲା ରାଧେ? ତୁ କୋଉ ପ୍ରୋବ୍ଲେମରେ ପଡ଼ିଗଲୁ?
ଏ ରାଧେ, ଆରେ ଚୁପ୍ ହେଇଛୁ କଣ? କଣ ହେଇଛି କହୁନୁ? ଦେଖ, ବୈଶାଖ ତ ଘର ଛାଡ଼ି ଚାଲିଗଲା, ଫେରିବ କି ନାହିଁ ସେ କଥା ମୁଁ ଜାଣିନି। ଆଉ ଏ ସୁଧା କୋଉ ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ତୋ ବାପା ସେ ଝିଅକୁ ବୋହୂ କରିବା ପାଇଁ ରାଜି ହେଇଛନ୍ତି। ସ୍ୱାତି ବି ତୋ ଆଗରେ ଚାଲିଗଲା। ରାଧେ, ତୁ ସେମିତି କିଛି ଭୁଲ କରି ଆମଠୁ ଦୂରେଇ ଯିବାକୁ ଚାହୁଁନୁ ତ?
ନାଇଁ ଲୋ, ମୁଁ ଜାଣିଶୁଣି କିଛି ଭୁଲ କରିନି। ପରିସ୍ଥିତି ମୋତେ ଭୁଲ କରିବା ପାଇଁ ବାଧ୍ୟ କରିଛି। କଥା କ'ଣ କି, ମାଇନିଂ କାମରେ ମୁଁ ପଞ୍ଚବଟୀ ଜଙ୍ଗଲକୁ ଯାଇଥିଲି। ମୁଁ ଜାଣିନଥିଲି ସେଠି ଗୋଟେ ମର୍ଡର କେସ୍ରେ ଫସିଯିବି ବୋଲି। ବିଶ୍ୱାସ କର, ମୁଁ ମର୍ଡର କରିନି। ସେ ଲୋକକୁ ଆଉ କିଏ ମାରିଥିଲା। କିନ୍ତୁ ଗୋଟେ ଝିଅ ମୋ ମିଛ ସ୍ତ୍ରୀର ଅଭିନୟ କରି ମୋତେ ପୋଲିସଠୁ ବଞ୍ଚେଇ ଦେଲା। ହେଲେ
ହେଲେ ପୁଣି କଣ? ହଁ।
ତା ତ୍ୟାଗର ମୂଲ୍ୟ ଦେବାକୁ ଯାଇ
ହଁ?
ମୁଁ ତାକୁ ବିବାହ କରିଯାଇଛି। ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ମୁଁ ଭୁଲ କରିଛି ବାପା, ମୋତେ କ୍ଷମା କରିଦିଅ। ମୁଁ କ'ଣ ସବୁ କରିନି ବାପା, ମୋତେ କ୍ଷମା କରିଦିଅ।
ଆରେ ତୁ କାହିଁ କ୍ଷମା ମାଗୁଛୁ? ତୁ କିଛି ଭୁଲ କରିନୁ, ଯାହା କରିଛୁ ଠିକ କରିଛୁ। ଆରେ ଯୋଉ ଝିଅ ତୋତେ ଏତେ ବଡ ବିପଦରୁ ମୁକୁଳେଇଲା, ସେ ଝିଅ ନିଶ୍ଚୟ ଭଲ ଝିଅ ହେଇଥିବ। ଏଇ ତୁ ଆସିଲୁ, ମୋ ବୋହୂ କୁଆଡ଼େ ଗଲା?
ଶ୍ରେୟା ଗାଡ଼ିରେ ବସିଛି ବାପା।
ଗାଡ଼ିରେ?
କଣ କହିଲୁ? ଆରେ ଝିଅଟାକୁ ଗାଡ଼ିରେ ବସେଇ ଦେଇ ଆସିଛୁ? ଯା ଯା ଯା, ତାକୁ ତୁ ନେଇ ଆ, ମୁଁ ଯାଉଛି ବନ୍ଦାପନା ଥାଳି ସଜ କରି ଆଣେ। ହେଲା, ଯା ଶୀଘ୍ର ନେଇ ଆ।
ଶ୍ରେୟା, ମୋ ପ୍ରେମିକାର ନାଁ ତ ଶ୍ରେୟା। ତାମାନେ ଭାଇ କଣ ମୋ ପ୍ରେମିକାକୁ? ନା ନା, ମୋ ଭାଇ ସେମିତି ଭୁଲ କେବେ ବି କରିନଥିବେ। ସେ ଯାହା ବି ହଉ, ଭାଇଙ୍କ ମ୍ୟାରେଜ ହେଇଯାଇଛି ମାନେ ମୋ ଲାଇନଟା ବି ପୁରା କ୍ଲିଅର ହେଇଯାଇଛି। ବୁଝେ, ଏଇ କଥାଟା ଶ୍ରେୟାକୁ ଆଗ ଫୋନ କରି ଜଣେଇ ଦିଏ। ଶ୍ରେୟାର ଫୋନଟା ବି ଲାଗୁନି ଠିକ ସମୟରେ। ଶ୍ରେୟା ଏଇ ଖୁସି ଖବରଟା ଶୁଣିଲେ ବହୁତ ଖୁସି ହେଇଯିବ ଆଉ ମତେ ମ୍ୟାରେଜ କରିବା ପାଇଁ ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ। ୟେସ୍, ମୁଁ ଆଗ ଶ୍ରେୟାକୁ ଫୋନ କରି ଖୁସି ଖବରଟା ଜଣେଇବାର ଅଛି। ଶ୍ରେୟା ଜାଣିଲା ମାନେ ଭାଇଙ୍କ ବାହାଘର ବି ହେଇଯାଇଛି।
ସେଇଠି ହବ, ଭିତରକୁ କଣ ପଶି ଯାଉଛ? ଆଁ, ସେଇଠି ଠିଆ ହବ, ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ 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 ହରି ସ୍ମରତି ସଦା।
ଭାଉଜଙ୍କ ଏଠି ତାଙ୍କର କେହି ବି ଦେଢ଼ଶୁର ନାହାନ୍ତି। ଏଠି କେବଳ ତାଙ୍କର ଶାଶୁ, ଶ୍ୱଶୁର ଆଉ ଦିଅର। ତେଣୁ ଏବେ ମୁଣ୍ଡରୁ ଓଢ଼ଣାଟା ଟେକନ୍ତୁ ଆଉ ତାଙ୍କ ସୁନ୍ଦର ମୁହଁଟା ଆମ ସମସ୍ତଙ୍କୁ ଦେଖାନ୍ତୁ।
ଦେଖିବା, ମୋ ସୁନାନାକି ବୋଉର ମୁହଁ ଟିକେ ଦେଖିବା।
ରାଜ ଯେ ମା ସୁନୟନା ଅନୁପମା, ମୋ ହୃଦୟରେ ବଜେଇଲୁ ସାରେ ଗାମା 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 ସାରେ ଗାମା।
ନାଇଁ ନାଇଁ ବାପା, ଭାଇର ବାହାଘର ସିନା ହେଇଗଲା, ହେଲେ ଚୌଧୁରୀ ଘରର ବାହାଘର ଚତୁର୍ଥୀ ଭୋଜିଟା ଯେମିତି ଧୁମଧାମରେ ହବ। ଏଇ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇ ଦେଇ ଆସୁଛି, ସମସ୍ତଙ୍କୁ ଜଣେଇ ଦେଇ ଆସୁଛି।
ଏ ତାରିଣୀ, ଆରେ ଝିଅ ସିନା ଆମର ଆମ ପାଖରୁ ଚାଲିଗଲା, ହେଲେ ତମେ ଜମା ମନ ଦୁଃଖ କରନି। ଆଉ ଆମ ପାଖକୁ ଆଉ ଗୋଟିଏ ଝିଅ ଚାଲି ଆସିଲା।
ସତରେ ମା, ତୋର ଯେତେ ପ୍ରଶଂସା କଲେ ବି ତଥାପି କମ ପଡିବ। କାହିଁକି ନା ମୋ ପୁଅ ସାଙ୍ଗରେ ଯଦି ତୋର ଦେଖା ହେଇନଥାନ୍ତା, ଦୋଷ ନ କରିବି ମୋ ପୁଅ ବନ୍ଧା ହେଇ ଥାନାକୁ ଯାଇଥାନ୍ତା। ତାପରେ ତାକୁ ଜେଲ କି ଫାଶୀ ହେଇଥାନ୍ତା, ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ମୋ ପୁଅକୁ ବଞ୍ଚେଇ ଦେଇ ମୋ ଘର ପାଇଁ ତୁ ଠାକୁରାଣୀ ହେଇଯାଇଛୁ। ଆଉ ମୋ ମନ କହୁଛି, ମୋ ଘରେ ତୋ ପାଦ ପଡ଼ିଲାଣି ମାନେ ଏ ଘରର ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ।
ହ୍ୟାଲୋ, କୋଉଠି ହେଇଛି? ଆରେ, ତୁ କୋଉଠି ଅଛୁ? ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ସୁଧାର ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲରେ ପଡ଼ିଛି। ତମେ ଥାଅ, ଆମେ ମେଡିକାଲ ସାଙ୍ଗେ ସାଙ୍ଗେ ଆସୁଛୁ।
ହେ ଭଗବାନ, ତୁମେ ଏ କଣ କଲ ପ୍ରଭୁ? ମୁଁ ଏ ଘରେ ପାଦ ନ ରଖୁଣୁ ଏତେ ବଡ଼ ଘଟଣା ଘଟେଇଦେଲ। ଯୋଉ ଶାଶୁ ଶ୍ୱଶୁର ମତେ ପ୍ରଶଂସା କରୁଥିଲେ, ସେମାନେ ମତେ ଘୃଣା କରିବେ। ଯୋଉମାନେ ଠାକୁରାଣୀ ବୋଲି କହୁଥିଲେ, ସେମାନେ ମତେ ଡାହାଣୀ ବୋଲି କହିବେ। ବଞ୍ଚେଇ ଦିଅ ପ୍ରଭୁ, ସୁଧାକୁ ଭଲ କରିଦିଅ ପ୍ରଭୁ, ସୁଧାକୁ ଭଲ କରିଦିଅ।
ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ, ମୋର କିଛି ବି ହେଇନି।
ତମର ଆକ୍ସିଡେଣ୍ଟ ହେଇଛି ବୋଲି ତମ ଭାଇଙ୍କ ପାଖକୁ ଫୋନ ଆସିଥିଲା?
ମୁଁ ମିଛରେ ଫୋନ କରିଥିଲି। ସମସ୍ତେ ମେଡିକାଲ ଚାଲିଯିବେ ଆଉ ଘରଟା ପୁରା ସୁନସାନ ହେଇଯିବ।
କିନ୍ତୁ ମିଛ କହିବାର ଉଦ୍ଦେଶ୍ୟ?
ଶୁଣିଛି, ପୁରୁଷ ଜୀବନରେ ପ୍ରଥମ ନାରୀର ସ୍ମୃତି କେବେ ବି ବାସି ହୁଏନି। ବାହାରେ କହୁଥିଲି, ବାରମ୍ବାର ମ୍ୟାରେଜ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି, ହେଲେ ତମେ ଏଣୁ ତେଣୁ କହି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କର। ହେଲେ ଆଜି ମୋ ଭାଇକି ବାହା ହେଲ କେମିତି?
ଭାଇଙ୍କ ବାହା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ତା ଛଡା ମୁଁ ତମକୁ ଅନେକ ଥର କହିସାରିଛି, ତମେ ମୋର ଜଣେ ଭଲ ବନ୍ଧୁ। ମୁଁ ତମକୁ ଭଲ ବନ୍ଧୁ ଭାବରେ ଦେଖିଛି।
ମୁଁ କିନ୍ତୁ ମୋ ପରିସ୍ଥିତି କିନ୍ତୁ ମତେ ଦୁଷ୍ଟ ହବାକୁ ବାଧ୍ୟ କରିଛି। ତମକୁ ମୁଁ ମୋ ଭାଉଜ ରୂପରେ ଦେଖି ସାରିବା ପରେ ମୋ ଛାତି ଭିତରେ ଜଳୁଛି କେବଳ କାମନାର ନିଆଁ। ତେଣୁ ମୋର ଦରକାର କେବଳ ତମେ।
ମୁଁ ତମ ଭାଉଜ, ବଡ ଭାଉଜ, ମା ସମାନ। ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୁଁ ଆଜି ତମକୁ କାହାର ବି ହବାକୁ ଦେବିନି। ମଞ୍ଚ ଉପରେ ଅଭିନୟ କଲାବେଳେ ତମେ ଯେମିତି କେଇ ଘଣ୍ଟା ପାଇଁ କାହାର ପ୍ରେମିକା ତ କାହାର ସ୍ତ୍ରୀ ହେଇଥାଅ, ହେଲେ ଆଜି ତମ ଦେହରେ ମୁଁ ଏମିତି ଦାଗ ଲଗେଇଦେବି ଯେ ନା ତମେ କାହାର ପ୍ରେମିକା ହେଇପାରିବ ନା କାହାର ସ୍ତ୍ରୀ ହେଇପାରିବ। ମୋ ଭାଇକି ଦେଖିଲେ ତମେ ଯେମିତି ଖାଲି କାନ୍ଦିବ ଆଉ ଚିତ୍କାର କରି କାନ୍ଦି କାନ୍ଦି କହିବ, ସୀତା ଚୋରି ହେଲା ପଞ୍ଚବଟୀରେ।
ମୁଁ ତମକୁ ହାତ ଯୋଡୁଛି, ମତେ ଅପବିତ୍ର କରିଦିଅ ନା। ଏ ଅପବିତ୍ର ଦେହକୁ ନେଇ ମୁଁ ତମ ଭାଇଙ୍କ ସାଙ୍ଗେ ସଂସାର କରିପାରିବିନି। ମୁଁ ତମକୁ ହାତ ଯୋଡୁଛି ସୁଧା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କାନ୍ଦୁଛୁ କାହିଁକି? କଣ କରିବା?
ଛୋଟ ପିଲା ଭଳିଆ କାନ୍ଦୁଛୁ କାହିଁକି? ଆରେ କଣ ହେଇଛି ମତେ କହ, କଣ ହେଇଛି? ଆମେ ତତେ ମେଡିକାଲରେ ଖୋଜୁଛୁ, ଅଥଚ ତୁ ଘରେ ବୋହୂ ପାଖରେ।
ମୋ ବୋଉର କହି କହି କାନ୍ଦରେ କଣ କିଛି ବୁଝିପାରୁନା, ଆହୁରି ସେ କଥା ପଚାରୁଛ।
କଣ ହେଇଛି? କାନ୍ଦୁଛୁ କାହିଁକି ସେ? କଣ ତମେ କାନ୍ଦୁଛ କାହିଁକି? ଏଇ, କଣ ହେଇଛି?
ସେଦିନ ଲକ୍ଷ୍ମଣ ସୀତା ମାକୁ ଉଦ୍ଧାର କରିବା ପାଇଁ 14 ବର୍ଷ ବନକୁ ଯାଇଥିଲେ, ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯାଇଥିଲେ। କିନ୍ତୁ ଏ ଯୁଗର ଲକ୍ଷ୍ମଣ ସୀତା ମାକୁ ଅସତୀ ସଜେଇ ଦେଲେ। ମୁଁ ତ ତାକୁ କେତେ ଡର ହେଲି, ହେଲେ ସେ ମୋ କଥା କିଛି ବି ଶୁଣିଲେନି। ମୋ ସଂସାର ଆରମ୍ଭ କରିବା ପୂର୍ବରୁ ସିଏ ମୋ ସଂସାରକୁ ଭାଙ୍ଗିଦେଲେ।
ରାମ ଅଛି, ନା ଅଛି ଲକ୍ଷ୍ମଣ, ନା ଅଛି ତିନି ଗାର, ନା ଅଛି ରାବଣ। କାହାଣୀ ବଦଳି ଯାଏ, ଚରିତ୍ର ବଦଳି ଯାଏ, ଆଉ ଗୋଟେ ରାମାୟଣ ଲେଖା ହୁଏ ଏ ମାଟିରେ। ସୀତା ଚୋରି ହେଲା ପଞ୍ଚବଟୀରେ, ସୀତା ଚୋରି ହେଲା ପଞ୍ଚବଟୀରେ।
ଅମଣିଷ, ବେଇମାନ, ମିଛ ମିଛ ଆକ୍ସିଡେଣ୍ଟ କଥା କହି ଆମକୁ ମେଡିକାଲକୁ ଢୁକେଇ ଦେଲୁ। ତାପରେ ବୋହୂଟାକୁ ଏକୁଟିଆ ଘରେ ପାଇ ଅସତୀ ସଜେଇ ଦେଲୁ। କାହିଁକି ଏମିତି କଲୁ ଏ? କାହିଁକି ଏମିତି ଭୁଲ କଲୁ ଏ?
ଭୁଲ କରିବା ପାଇଁ ସେ ମତେ ବାଧ୍ୟ କଲେ।
ତାକୁ ମାରିଦେବ ନା କଣ?
ଏ ରାଧେ, ମୁଁ ତତେ ଆଦେଶ ଦଉଛି, ଏଇଟା ମୋ ବଂଶ ପାଇଁ କଳଙ୍କ, ଏଇଟାର ବଞ୍ଚିବାର ଅଧିକାର ନାହିଁ। ମାରିଦେ, ମାରିଦେ, ତା ତଣ୍ଟି ଚିପି ତାକୁ ମାରିଦେ। ଆରେ ଚାଇଛି କଣ? ଏଇଟା ତୋ ସ୍ତ୍ରୀକି ଅସତୀ ସଜେଇ ଦେଇଛି। ମାର ରାଧେ, ମାର ତାକୁ।
ହଁ, ମାରିଦେବି। ସେ ମୋ ସ୍ତ୍ରୀର ସର୍ବନାଶ କରୁଛି, ମୁଁ ତାକୁ ଛାଡ଼ିବିନି। ତଣ୍ଟି ଚିପି ମାରିଦେବି। କେମିତି ମାରିଦେବି ବାପା? ସୁଦାମ ପରା ମୋ ସାନ ଭାଇ।
ତୁ ଅଯୋଗ୍ୟ ସ୍ୱାମୀ। ଆରେ ସ୍ତ୍ରୀକି ଯଦି ସୁରକ୍ଷା ଦେଇ ନ ପାରିବୁ, ତାହେଲେ ବାହା ହଉଥିଲୁ କାହିଁକି? ହୁଏତ ସାନ ଭାଇ କହି ତୁ ତାକୁ କ୍ଷମା କରିଦେଇପାରୁ, ହେଲେ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ମୁଁ ଏଇଟାକୁ ପୋଲିସରେ ଦେବି। ଏଇଟାକୁ ପୋଲିସ, ଶୀଘ୍ର କର, ମୋ ଘରକୁ ଆସନ୍ତୁ, ପ୍ଲିଜ ଶୀଘ୍ର ଆସନ୍ତୁ।
କଣ କରୁଛ ବାପା? ପୋଲିସକୁ କାହିଁକି ଫୋନ କଲ? ତମେ ଏ ଘରର ଇଜ୍ଜତକୁ କଣ ଦାଣ୍ଡରେ ନିଲାମ କରିଦବ?
ଆରେ ରାଧେ, ମୋ ଘରର ଇଜ୍ଜତ ହଉଛି ମୋ ବୋଉ। ମୋ ବୋଉର ଇଜ୍ଜତ ଚାଲିଗଲା ଯେତେବେଳେ, ମୋ ଘରର ଇଜ୍ଜତ ରହିଲା କୋଉଠି?
ବାପା, ଟିକେ ଚୁପ୍ ହେଇଯାଅ। ଏ ଘଟଣାକୁ ସମସ୍ତେ ଭୁଲିଯାଅ, ଭୁଲିଯାଅ ସମସ୍ତେ।
କେମିତି ଭୁଲିଯିବୁ? ଆରେ କେମିତି ଭୁଲିଯିବୁ ଆମେ? ଏଇଟା ଘଟଣା ନୁହେଁ, ଗୋଟେ ଦୁର୍ଘଟଣା। ଶ୍ରେୟା ପର ଝିଅ ବୋଲି ଆମେ ଚୁପ୍ ରହିଯିବା? ଆଉ ଯଦି ଏଇ ଘଟଣା ମୋ ଝିଅ ଜୀବନରେ ଘଟିଥାନ୍ତା, ତାହେଲେ କଣ ଚୁପ୍ ରହିପାରିଥାନ୍ତୁ? ତାହେଲେ ସେ ପର ଝିଅଟା ନ୍ୟାୟ ପାଇବ କେମିତି?
ତୋ ବୋହୂ ନ୍ୟାୟ ପାଇବ ଲୋ ବୋଉ, ମୁଁ ତାକୁ ନ୍ୟାୟ ଦେବି। ମୋ ସାନ ଭାଇ ଦ୍ୱାରା ଧର୍ଷିତ ହେଇଥିବା ମୋ ସ୍ତ୍ରୀକୁ ମୁଁ କେବେ ବି ଭୁଲ ବୁଝିବିନି। ସେ ଏଇଠି ରହିବ, ମୋରି ପାଖରେ ରହିବ, ମୋରି ସ୍ତ୍ରୀ ହେଇ ରହିବ। ସେଦିନ ସାଗର ମନ୍ଥନରୁ ମିଳିଥିବା ହଳାହଳ ବିଷକୁ ଯେମିତି ଭଗବାନ ଶଙ୍କର ପାନ କରିଯାଇଥିଲେ, ସେମିତି ମୋ ସାନ ଭାଇର ସବୁ ଭୁଲକୁ ମୋ ମୁଣ୍ଡରେ ମୁଣ୍ଡେ ନେଇ ମୁଁ ସବୁଦିନ ପାଇଁ ଚୁପ୍ ହେଇଯିବି ଲୋ। ହେ ଶ୍ରେୟା, ତମେ ବି ଚୁପ୍ ହେଇଯାଅ, କାହିଁ କିଛି କହିବନି।
କାହିଁକି ଦୁର୍ବଳତା ରାଧେ? କାହିଁକି ଏ ସ୍ୱାର୍ଥପରତା? ନିଜ ସ୍ତ୍ରୀର ଇଜ୍ଜତ ଚାଲିଗଲା ପରେ ତମେ ଚୁପ୍ ରହିବାକୁ କହୁଛ? ତମ ଭାଇ ବୋଲି ତମେ ତାକୁ ଭୁଲକୁ କ୍ଷମା କରିଦେଲ, ତମେ ତମ ନିଜକୁ ବୁଝେଇଦେଲ, ହେଲେ ମୁଁ ମୋ ନିଜକୁ କେମିତି ବୁଝେଇବି?
ବୁଝେଇ ଦିଅ ଶ୍ରେୟା। ସେଦିନ ବିଷ୍ଣୁଙ୍କ ଦ୍ୱାରା ଧର୍ଷିତ ହେଇଥିବା ତୁଳସୀ ଯେମିତି ନିଜକୁ ବୁଝେଇ ଦେଇଥିଲେ, ତମେ ବି ସେମିତି ନିଜକୁ ବୁଝେଇ ଦିଅ, ବୁଝେଇ ଦିଅ ନିଜକୁ।
ଏ ରାଧେ, ଭାଇକି ଶାସ୍ତି ଦେଇପାରୁନୁ, ସ୍ତ୍ରୀକି ବୁଝିଯିବା ପାଇଁ କହୁଛୁ? ତୋର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ଭଗବାନଙ୍କୁ ଗୁହାରି କରୁଛି, କୋଉ ଜନ୍ମରେ ତତେ ସ୍ତ୍ରୀ ନ ମିଳୁ, କାହିଁକି ନା ସବୁ ଜନ୍ମରେ ତୁ ତୋ ସ୍ତ୍ରୀକୁ ତୋ ସାନ ଭାଇକି ଦାନ କରିଦେବ। ଏ ରାଧେ, କାହିଁକି ଏମିତି ବିଚାର କଲୁ? ରାଧେ, କାହିଁକି ଏମିତି ବିଚାର କଲୁ?
ବାପା, ପୁରାଣରେ ରଘୁ ବୋଲି ଜଣେ ରାଜା ଥିଲେ। ତାଙ୍କର 99 ରାଣୀ ଥିଲେ। ତେଣୁ ଜଣେ ବ୍ରାହ୍ମଣ ଆସି ରଘୁ ରାଜାକୁ ତାଙ୍କ 99 ରାଣୀକୁ ଦାନ ମାଗିଲେ। ରଘୁ ରାଜା କଣ କଲେ ଜାଣିଛ? ତାଙ୍କ 99 ରାଣୀକୁ ହସି ହସି ଦାନ କରିଦେଲେ। ଆଉ ତାଙ୍କ 99 ରାଣୀକୁ ଦାନ କରିସାରିଲା ପରେ ରଘୁ ରାଜାଙ୍କ ବଂଶ ସୂର୍ଯ୍ୟ ବଂଶରେ ପରିଣତ ହେଇଗଲା। ମୋର ବେଶୀ ଲୋଭ ନାହିଁ ବାବା, ମତେ ମୋ ସାନ ଭାଇ ଦରକାର। ମୋ ସାନ ଭାଇ ପାଇଁ ମୁଁ ସବୁ କିଛି କରିପାରିବି ବାବା।
ଏ ଚୁପ! ଆରେ ଯୋଉ ଭାଇ ତୋଠୁ ତୋ ଖୁସିକି ଛଡେଇ ନେଲା, ତାକୁ ତୁ ଏତେ ଭଲ ପାଉଛୁ, ଏତେ ଭଲ ପାଉଛୁ ତୁ ତାକୁ। ଆଜି ତୋ ସୁଖ ତୋଠୁ ଛଡେଇ ନେଇଛି, ପୁଣି ସମୟ ଆସିବ ତୋ ଜୀବନ ତୋଠୁ ମାଗି ନେବ ସେ।
ତୁ ଭିତରକୁ ଯା, ତୁ ଭିତରକୁ ଯା, ଭିତରକୁ ଯା।
ଏ ଘରୁ ଫୋନ ଯାଇଥିଲା।
ନମସ୍କାର।
ତମେ? ଆଚ୍ଛା, ସେଦିନ ପଞ୍ଚବଟୀ ତମ ଘରକୁ ମୁଁ ଗୋଟେ ଆସାମୀ ଖୋଜି ଖୋଜି ଯାଇଥିଲି ନା? ହଁ, ଦେଖ, ଆଜି ଏ ସହରକୁ ଟ୍ରାନ୍ସଫର ଆସିଲା ପରେ ତଥାପି ତମ ଘରକୁ ଆସିବାକୁ ପଡ଼ିଲା। ଆଚ୍ଛା, ଆସାମୀ କୋଉଠି?
ଆସାମୀ ଘର ଭିତରେ ଲୁଚିଛି, ତାକୁ ଆରେଷ୍ଟ କରି ନେଇଯାଆନ୍ତୁ ଅଫିସର।
ଠିକ ଅଛି।
କଣ କଲ ବାପା? ଏତେ ବୁଝେଇଲା ପରେ ବି ତମେ ବୁଝ
ବଳାତ୍କାରୀ ଫାଶୀ ପାଇବା ଦରକାର।
ଏଇ, ତମେ ଚାହିଁଲେ ମୋ ସାନ ଭାଇ ବଞ୍ଚିଯିବ। ତମେ ଯଦି କହିଦେବ, ତାହେଲେ ମୋ ସାନ ଭାଇକୁ ଜେଲ କି ଫାଶୀ ହେଇଯାଇପାରେ।
ମୁଁ ଚାହୁଁଛି ସେଇଆ ହଉ। ସେ ମତେ ଔଷଧ ସଜେଇ ଦେଇଛି, ତାର ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତାର ଫାଶୀ ହେଇଯିବା ଦରକାର।
ତାହେଲେ ଏଇଟା ଯଦି ତମର ଶେଷ କଥା, ମୋ ଶେଷ କଥା ବି ଶୁଣ। ମୋ ଭାଇ ଯଦି ଜେଲକୁ ଯିବ, ତାହେଲେ ମୋ ଶବ କୋକେଇରେ ମଶାଣିକୁ ଯିବ।
କଣ ହେଇଛି ସାର୍? ଆପଣ ତାକୁ ଆରେଷ୍ଟ କରୁଛନ୍ତି କାହିଁକି? କଣ କରୁଛନ୍ତି ସିଏ?
ତମ ଶ୍ୱଶୁର ଫୋନ କରିଥିଲେ, ଏ ଅମଣିଷଟା ତାଙ୍କ ବୋହୂର ଇଜ୍ଜତ ନେଇଛି, ଆଉ ସେଇ ଅପରାଧରେ ପୋଲିସ ୟାକୁ ଆରେଷ୍ଟ କରୁଛି।
ମୋ ଶ୍ୱଶୁର ଆପଣଙ୍କୁ ମିଛ କହିଛନ୍ତି।
ଆରେ
ସୁଧା ମୋ ଇଜ୍ଜତ ନେଇନାହାନ୍ତି।
ମୋ ବୋଉ ମିଛ କହୁଛି, ମୋ ବୋଉ ମିଛ କହୁଛି। ଏ ବେଇମାନଟାକୁ ବଞ୍ଚେଇବାକୁ ଯାଇ ମୋ ବୋଉ ମିଛ କହୁଛି।
ନାଇଁ ସାର୍, ମୋ ଶ୍ୱଶୁର ଆପଣଙ୍କୁ ମିଛ କହୁଛନ୍ତି। ମୁଁ ଯାହା କହୁଛି ସବୁ ସତ୍ୟ କହୁଛି। ମୁଁ ବୁଝିପାରୁନି ମୋ ଶ୍ୱଶୁର ମତେ କାହିଁକି ବଦନାମ କରିବାକୁ ଚାହୁଁଛନ୍ତି।
ମ୍ୟାଡାମ, ଯାହା କହୁଛନ୍ତି ଚିନ୍ତା କରି କହୁଛନ୍ତି ତ? ଏମିତି ହେଲେ ବଳାତ୍କାରୀ ଖସିଯିବ, ଆଉ ମୁଁ ଚାହୁଁଛି ବଳାତ୍କାରୀ ଶାସ୍ତି ପାଉ।
ଓହୋ, ମୁଁ ତ କହୁଛି ମୋ ଇଜ୍ଜତ ଯାଇନି ବୋଲି, କାହିଁକି ମୁଁ ମିଛରେ ବଦନାମ ହେବି?
ଠିକ ଅଛି, ତମେ ଯେତେବେଳେ କହୁଛ ତମର ଇଜ୍ଜତ ଯାଇନି, ସୁଧାକୁ ପୋଲିସ ଆରେଷ୍ଟ କରିବ କାହିଁକି? ଏକ୍ସକ୍ୟୁଜ ମି ସାର୍, ଆପଣଙ୍କ ବୟସକୁ ସମ୍ମାନ ଦେଇ ମୁଁ ଆଜି ଏଠୁ ଚାଲି ଯାଉଛି। ତା ନହେଇଥିଲେ ଏଇ ଇନ୍ସପେକ୍ଟର ଦେବକୁ ଆପଣ ଠିକ୍ ଚିହ୍ନିଥାନ୍ତେ। ଫର୍ଦର ଏମିତି ମିଛ କହିବେନି କି ପୋଲିସର ସମୟ ନଷ୍ଟ କରିବେନି। ଆସୁଛି।
ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା, ତୁ ସତ କହିବୁ। ହେଲେ ତୁଇ ବୁଢ଼ା ବାପାଟାକୁ ମିଛୁଆ ମଣିଷ ସଜେଇ ଦେଲୁ।